ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟ୍ରେଲିଆ ପାଇଁ ହିରୋ, ଆରସିବି ପାଇଁ ଜିରୋ। ବେଙ୍ଗାଲୁରୁ ପାଇଁ ବୋଝ ହେଲାଣି କି ଗ୍ଲେନ୍ ମ୍ୟାକ୍ସୱେଲ୍? ତେବେ ସୂଚନା ଅନୁସାରେ ଗ୍ଲେନ୍ ମ୍ୟାକ୍ସୱେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ 2024ରେ ସମ୍ପୂର୍ଣ୍ଣ ଫ୍ଲପ୍ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବ୍ୟାଟିଂ ଅଲରାଉଣ୍ଡର ବର୍ତ୍ତମାନ ଦଳ ପାଇଁ ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି। ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ପଞ୍ଚମ ମ୍ୟାଚରେ ମ୍ୟାକ୍ସୱେଲ୍ ମାତ୍ର 1 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ମ୍ୟାକ୍ସୱେଲ୍ ତାଙ୍କ ପାଞ୍ଚ ଇନିଂସରେ ଥରେ ମଧ୍ୟ 30 ରନ୍ ମାର୍କ ଅତିକ୍ରମ କରିନାହାନ୍ତି। ମାତ୍ର 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପରେ ମ୍ୟାକ୍ସୱେଲ୍ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ। ଭାରତୀୟ ମାଟିରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ 2023ରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। କିନ୍ତୁ ସମାନ ଭାରତୀୟ ପିଚରେ ମ୍ୟାକ୍ସୱେଲ୍ କ୍ରମାଗତ ଭାବରେ ଆଇପିଏଲରେ ଫ୍ଲପ୍ କରୁଛନ୍ତି। ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ ମ୍ୟାଚରେ ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆକୁ ଜିତିବାରେ ସାହାଯ୍ୟ କରିବା ପାଇଁ ଟାର୍ଗେଟ ପିଚକୁ ପ୍ରାୟ 200 ରନ୍ ସ୍କୋର କରିଥିଲେ ଏବଂ ସେହି ମ୍ୟାଚରେ ସେ ମଧ୍ୟ ନିଜ ଗୋଡ଼ରେ କଷ୍ଟ ଅନୁଭବ କରିଥିଲେ, ଯେଉଁ କାରଣରୁ ସେ ଉଭୟ ଗୋଡ଼ରେ ଭଲ ଭାବେ ମଧ୍ୟ ଠିଆ ହୋଇପାରିନଥିଲେ। କିନ୍ତୁ ଆଇପିଏଲରେ ସମ୍ପୂର୍ଣ୍ଣ ଫିଟ୍ ଥିବା ସତ୍ତ୍ୱେ ମ୍ୟାକ୍ସୱେଲ୍ କିଛି କରିବାକୁ ସକ୍ଷମ ନୁହନ୍ତି। ପାଞ୍ଚ ଇନିଂସରେ ବ୍ୟାଟିଂ କରି ମ୍ୟାକ୍ସୱେଲ୍ ଏକକ ଅଙ୍କ ବିଶିଷ୍ଟ ସ୍କୋର ସହିତ ଚାରିଥର ପାଭିଲିୟନକୁ ଫେରିଛନ୍ତି, ଯେଉଁଥିରେ ଦୁଇଟି ଶୂନ ମଧ୍ୟ ଅନ୍ତର୍ଭୁକ୍ତ। ତାଙ୍କର ସର୍ବାଧିକ ସ୍କୋର 28 ରନ୍ ରହିଛି। ପାଞ୍ଚ ଇନିଂସରେ ମ୍ୟାକ୍ସୱେଲ୍ ଯଥାକ୍ରମେ 0, 3, 28, 0 ଏବଂ 1 ରନ୍ ସ୍କୋର କରିଛନ୍ତି। ତାଙ୍କର ଖରାପ ଫର୍ମ ସହିତ ଅଷ୍ଟ୍ରେଲିଆ ଖେଳାଳି ଆରସିବି ପାଇଁ ଏକ ବୋଝ ପାଲଟିଥିବା ଜଣାପଡ଼ିଛି। ମ୍ୟାକ୍ସୱେଲ୍ ପ୍ରାୟତଃ ଏକ ପାର୍ଟ ଟାଇମର ଭାବରେ ବୋଲିଂ କରନ୍ତି। କିନ୍ତୁ ଏହି ସିଜନରେ ସେ ଆରସିବି ପାଇଁ ମୁଖ୍ୟ ବୋଲରଙ୍କ ଅପେକ୍ଷା ଭଲ ଦେଖାଯାଉଛନ୍ତି। ଗୋଟିଏ ପଟେ ଆରସିବିର ପ୍ରଥମ ତିନୋଟି ମ୍ୟାଚ୍ ଖେଳିଥିବା ଆଲଜାରି ଜୋସେଫ ଗୋଟିଏ ୱିକେଟ୍ ନେଇନଥିବା ବେଳେ ମ୍ୟାକ୍ସୱେଲ୍ ପାଞ୍ଚଟି ମ୍ୟାଚରେ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରିଛନ୍ତି। ବର୍ତ୍ତମାନ ଆଗାମୀ ମ୍ୟାଚଗୁଡ଼ିକରେ ମ୍ୟାକ୍ସୱେଲ୍ କିପରି ପ୍ରଦର୍ଶନ କରନ୍ତି, ତାହା ଦେଖିବା ମଜାଦାର ହେବ।